Hi everyone, welcome to Easy Odia Classes. ଆଜି ଆମେ ତୁମର କ୍ଲାସ୍ 12ର ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, ଯାହାର ନାମ ହେଉଛି କ'ଣ? ପାର୍ଟନରସିପ୍। ହେଲା ତ, ପାର୍ଟନରସିପ୍ କହିଲେ କ'ଣ ବୁଝୁଛ ଆଉ ପାର୍ଟନରସିପ୍ ଆକାଉଣ୍ଟ କେଉଁ ଭଳିଆ ହୋଇଥାଏ, ହେଲା, ଆଉ ପାର୍ଟନରସିପ୍ର କ'ଣ କ'ଣ ରୁଲ୍ ରହିଛି, ତ ସେସବୁ ଉପରେ ଆମେ କ୍ଲିଅରଲି ବ୍ରିଫଲି ଭାବରେ ଡିସ୍କସନ୍ କରିବା ସେସବୁ। ଓକେ, ତ ୟା ପୂର୍ବରୁ ଟିକେ କହିଦେଉଛି ମୁଁ, ଯେଉଁମାନଙ୍କୁ ବି ଆମର +2 ସେକେଣ୍ଡ ଇୟର୍ ଯେଉଁ CHSE medium ପିଲାମାନେ ବି, ତ ସେମାନେ ବି କିଛି ଅସୁବିଧା ନାହିଁ। ବୁକ୍ ତୁମ ପାଖରେ ବି ଡିଫରେଣ୍ଟ ହେଇପାରେ, କିନ୍ତୁ କନସେପ୍ଟ ଗୋଟେ। ଓକେ, ତ ସେମାନେ ମଧ୍ୟ ଆରାମରେ ସେ କନସେପ୍ଟକୁ ବୁଝିକିନା ତୁମ ନିଜ ପାଖରେ ଯାହା ବି ବୁକ୍ ରହିଛି, ସେ ବୁକ୍ରୁ ପଢ଼ିଲେ ସବୁ କନସେପ୍ଟ କ୍ଲିଅର୍ ହେଇଯିବ। ଓକେ, let's start. ହଁ, ଦେଖ ତ, ଇଏ ହେଉଛି କ'ଣ? ଗୋଟେ ହେଉଛି ତୁମର ବିଜନେସ୍। ଓକେ, ବିଜନେସ୍। ଯଦି ବିଜନେସ୍ର ଗୋଟେ ହେଉଛି ତୁମର କ'ଣ କୁହାଯାଏ? ଓନର୍। ଇଏ ହେଉଛି ତୁମର XYZ ଦିଅ, ଇଏ ହେଉଛି ତୁମର ଗୋଟେ ଜଣେ ଓନର୍। ଓକେ, ତ ଓନର୍, ତ ଏଇ ଯେଉଁ ବିଜନେସ୍ଟା ତୁମର ଜଣେ ମାତ୍ର ଓନର୍ ରହିଥାଏ, ତାକୁ କ'ଣ କୁହାଯାଇଥାଏ? ପ୍ରୋପ୍ରାଇଟରସିପ୍। ଓକେ, ପ୍ରୋପ୍ରାଇଟରସିପ୍ ବୋଲି କୁହାଯାଇଥାଏ। ବୁଝି ହେଉଛି ତ? ତ ପ୍ରୋବ୍ଲେମ୍ କ'ଣ ହେଇଥାଏ ଏଇ ଯେ ଜଣେ ଓନର୍ ରହିଲା ବେଳକୁ? ତ ପ୍ରୋବ୍ଲେମଟା କ'ଣ ହେଇଥାଏ? ତ ପ୍ରୋବ୍ଲେମ୍ ଗୋଟେ ଜାଣିଲେ ଆମେ ଜାଣିପାରିବା ନା କ'ଣ ପାଇଁ ସେ ପାର୍ଟନରସିପ୍ କ'ଣ, ତାପରେ ଜାଣିବା। ଦେଖ ତ, ଯେତେବେଳେ ବିଜନେସ୍ର ଜଣେ ମାତ୍ର ଓନର୍ ରହିଥାଏ, ପ୍ରୋବ୍ଲେମ୍ କ'ଣ ହେଇଥାଏ? ଯାହା ବି ପୁଞ୍ଜି ଲାଗିବ, ମାନେ କ୍ୟାପିଟାଲ ଯାହା ବି ହେବ, ସେ ହିଁ ନିଜେ ଦେବ। ସେକେଣ୍ଡ କଥା, ଯାହା ବି ମ୍ୟାନେଜମେଣ୍ଟରେ ବି ଯେତେ କଷ୍ଟ ହଉ ପଛେ, ସେ ହିଁ ହ୍ୟାଣ୍ଡେଲ୍ କରିବ। ଆଉ ତୁମ ଥାର୍ଡ଼ କଥା ହେଉଛି, ଯଦି ମ୍ୟାନେଜମେଣ୍ଟରେ ଯଦି ବି ଯାହା ବି ରିସ୍କ ଆସିଲା, ପ୍ରଫିଟ୍ କି ଲସ୍ ବି ହେଲା, ଯଦି ତୁମ ଯେଉଁ ରିସ୍କ ଆସିଲେ, ସେ ନିଜେ ହିଁ ଅଂଶୀଦାର ହେବ ତାର ଭାଗ। ବୁଝି ହେଉଛି ତ? ତିନିଟା କଥା କହିଲି କ'ଣ? କ୍ୟାପିଟାଲରେ ବି ସିଏ ନିଜେ ହିଁ ସବୁ ହ୍ୟାଣ୍ଡେଲ୍ କରିବ, ମ୍ୟାନେଜମେଣ୍ଟରେ ବି, ଆଉ ରିସ୍କ ବି ଆସିବ। ପ୍ରୋବ୍ଲେମ୍ ତିନିଟା ଜିନିଷ ଆସିବ ତା ପାଖରେ। ବୁଝି ହେଉଛି? ଏକ୍ଜାକ୍ଟ କଥାଟା ଯଦି ଆମେ କହିବା, ତ ଏକ୍ଜାକ୍ଟ କଥା ଯେତେବେଳେ କହିବି ମୁଁ, ଯେତେବେଳେ ବିଜନେସ୍ରେ ଓନର୍ ହେଉଛି ସପୋଜ୍ କିଛି ଲୋକ ରହିଗଲେ, ବୁଝିହେଲା? ମେନି ଓନର୍ ଯେତେବେଳେ ରହିଗଲେ, ବୁଝିହେଲା? ତ ସେତେବେଳେ ସିଙ୍ଗଲ ଓନର୍ ଥିଲା ବେଳକୁ କ'ଣ କହୁଥିଲି? ପ୍ରୋପ୍ରାଇଟରସିପ୍। ଯେତେବେଳେ ମେନି ଓନର୍ ରହିଯିବେ, ତ ସେତେବେଳେ ଏଟାକୁ କ'ଣ କୁହାଯିବ? ପାର୍ଟନରସିପ୍। ଓକେ, ବୁଝିହେଲ? କ୍ଲିଅର୍ ତ? ପାର୍ଟନରସିପ୍ରେ ହେଲେ ତ କ'ଣ ଲାଭ, ମାନେ ସୁବିଧାଟା କ'ଣ ହେଇଥାଏ ଏଇଠି ଦେଖ। ତ କ୍ୟାପିଟାଲ ବଢ଼ିଗଲା, ଫାଷ୍ଟ କଥା। ସମସ୍ତେ କିଛି କିଛି କ୍ୟାପିଟାଲ ଦେଲେ, ମାନେ କ୍ୟାପିଟାଲ ଇନକ୍ରିଜ୍ ହେଇଗଲା। ତାପରେ ସେକେଣ୍ଡ କଥା, ମ୍ୟାନେଜମେଣ୍ଟଟା ବି ସେୟାର ହେଇଗଲେ, ଯେ ପରିଚାଳନା ଦାୟିତ୍ୱ ସବୁ ଯେମିତି ଥିଲା, ତ ପରିଚାଳନା ମଧ୍ୟ ସେୟାର ବଢ଼ିଗଲା, ୱାନ୍ ଟାଇପ୍ ଅଫ୍ ଇନକ୍ରିଜ୍ ହେଲା, ମ୍ୟାନେଜମେଣ୍ଟଟା ବି ଇନକ୍ରିଜ୍ ହେଲା। ଆଉ ଯଦି ଦେଖିବା ରିସ୍କଟା, ରିସ୍କ ଫ୍ୟାକ୍ଟରଟା ଯେଉଁ ଥିଲା, ରିସ୍କଟା ବି ସେୟାର ହେଇଗଲା ତାଙ୍କର ଭିତରେ। ବୁଝିହେଲା? ଆଉ ପ୍ରଫିଟ୍ ସେୟାର ହେଲା। ବୁଝି ହେଉଛି ତ? ଏଇ ଜିନିଷ ତାଙ୍କର ଭିତରେ ହେଲା। ତ ଏଇଟା ହେଉଛି ତୁମର ହେଉଛି ପ୍ରୋପ୍ରାଇଟରସିପ୍ ଆଉ ପାର୍ଟନରସିପ୍ ଭିତରେ ସିମ୍ପଲି ଡିଫରେନ୍ସଟା। ବୁଝି ହେଉଛି ତ? ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ଏତେ ଲୋକ ରହିଛନ୍ତି ମାନେ ତ ତାଙ୍କ ଭିତରେ କେବେ କଳି ହେବନି ନା କ'ଣ? ହଁ, ନିହାତି ହେବ। ତ କେତେବେଳେ ବି କ'ଣ କିଛି ଗୋଟେ ଡିସ୍ପ୍ୟୁଟ୍ ଆସିଗଲା, ବିବାଦ ଆସିଗଲା, ସପୋଜ୍ ଡିସ୍ପ୍ୟୁଟ୍। ତ ଡିସ୍ପ୍ୟୁଟ୍ ଯେତେବେଳେ ତାଙ୍କର ଭିତରେ ହେଲା, ତ ସେମାନେ କେଉଁଠିକି ଯିବେ କୁହ? କୋର୍ଟକୁ ଯିବେ ନା ନାହିଁ? କୋର୍ଟକୁ ଯିବେ। ତ କୋର୍ଟ କ'ଣ କହିଲା? ଠିକ୍ ଅଛି, କୋର୍ଟ କହିଲା, ହଉ, ଗଭର୍ଣ୍ଣମେଣ୍ଟକୁ ଆମେ ଯେ ତୁମର ହେଉଛି ପାର୍ଲାମେଣ୍ଟକୁ କହୁଛେ, ଜଣାଉଛେ, ସେମାନେ ହେଉଛି ରୁଲ୍ ଫୁଲ୍ ତାର ଉପରେ ଗୋଟେ କିଛି ବନେଇକିନା ଦେବେ ଆମକୁ। ତ ଗଭର୍ଣ୍ଣମେଣ୍ଟ ପାଖକୁ ଗଲେ, ତ ଗଭର୍ଣ୍ଣମେଣ୍ଟ କ'ଣ କହିଲା? ହଉ, ଠିକ୍ ଅଛି, ଆମ ପାଖକୁ ଆସିଛ ମାନେ ଆମେ ହେଉଛି ରୁଲ୍ ଗୋଟେ ବନେଇକିନା ତୁମକୁ ଦେଉଛେ। କ'ଣ ରୁଲ୍ ଦେଲେ ନା ପାର୍ଟନରସିପ୍ ଆକ୍ଟ 1932। ବୁଝି ହେଉଛି? ପାର୍ଟନରସିପ୍ ଆକ୍ଟ 1932 ଦେଲେ ତୁମକୁ ରୁଲ୍। ବୁଝିହେଲା? ମାନେ ୱାନ୍ ଟାଇପ୍ ଯେଉଁ ରୁଲ୍ କହିଲେ କ'ଣ? ଲଟା, ଆକ୍ଟ ବା କୋଡ଼ଟା। ବୁଝି ହେଉଛି? ଯଦି ତୁମର ଭିତରେ କିଛି ଡିସ୍ପ୍ୟୁଟ୍ ହେଲା, ବିବାଦ ଆସିଲା, ଏତେ ଜଣ ଯେହେତୁ ଓନର୍ ରହିଛ, ତାହେଲେ ଏଇ ଯେଉଁ ପାର୍ଟନରସିପ୍ ଆକ୍ଟ ବୋଲି ଗୋଟେ ଜିନିଷ ଅଛି, ତୁମର ଇଣ୍ଡିଆନ୍ ଗୋଟେ ଲ ଅଛି, ଇଣ୍ଡିଆନ୍ ପାର୍ଟନରସିପ୍ ଆକ୍ଟ 1932। ତ ସେଇ ଲ ଅନୁସାରେ ଯାହା ବି ଥିବ, ତାର ଉପରେ ତୁମମାନଙ୍କୁ ହେଉଛି ସମାଧାନ କରାଯିବ ତୁମ ଡିସ୍ପ୍ୟୁଟ୍ଟାକୁ, ବିବାଦଟାକୁ। କ୍ଲିଅର୍ ହେଲ ଏତିକି କଥା? ତ ତା ଭିତରେ କ'ଣ ଅଛି କ'ଣ ନାହିଁ, ଆମେ କ୍ଲିଅରଲି ଗୋଟେ ପରେ ଗୋଟେ ବ୍ରିଫଲି ଦେଖିବା। ତା ପୂର୍ବରୁ ଆମେ ଜାଣିନେବା ଆକ୍ଚୁଆଲି ଏଇ ଯେଉଁ ପାର୍ଟନରସିପ୍ ଆକାଉଣ୍ଟିଂ ଆଉ ଏଇ ଯେଉଁ ପ୍ଲସ୍ ଲଟା ଯେଉଁ ଦିଆଗଲା ପାର୍ଟନରସିପ୍ ଆକ୍ଟ, ତ ସେ ଭିତରେ କ'ଣଟା କହୁଛି, ତାର ପାର୍ଟନରସିପ୍ ଡେଫିନେସନ୍କୁ କ'ଣ କହୁଛି, ଆଗେ ବୁଝି ନେବା, ହେଲା? ତାପରେ ହେଲେ ଆମକୁ ପୁରା କ୍ଲିଅର୍ ହେଇଯିବ ସେ ଜିନିଷଟା। ବୁଝା ପଡ଼ୁଛି ତ? ମାଇଣ୍ଡରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ଜିନିଷ। ତ ଲାଷ୍ଟ ଯାଏଁ ଯେତେବେଳେ ଦେଖିବ ନା ତୁମେ ପାର୍ଟନରସିପ୍ ଉପରେ, ତୁମେ ଆର ବହୁତ ବଢ଼ିଆ କନସେପ୍ଟ ତୁମର କ୍ଲିଅର୍ ହେଇଯିବ। ଓକେ, ତ let's start. ଦେଖ ତୁମେ ପାର୍ଟନରସିପ୍ ଆକ୍ଟ ଏବେ କ'ଣ କହୁଛି। ତ ଏ ଯେଉଁ ପାର୍ଟନରସିପ୍, ତୁମର ପାର୍ଟନରସିପ୍ ଆକ୍ଟ 1932, ତ ଏଇଠି ଗୋଟେ ସେକ୍ସନ୍ 4 ଅଛି। ସେକ୍ସନ୍ ବିଭିନ୍ନ ପ୍ରକାର ରୋଲ୍ ଥାଏ, ହେଲା, ସବୁ ରୋଲ୍ର ତ ସେକ୍ସନ୍ ଫେକ୍ସନ୍ ଥାଏ। ତ ସେଇ ସେକ୍ସନ୍ 4ରେ ଗୋଟେ କଥା କୁହାହେଉଛି, ଏ ଯେ ପାର୍ଟନରସିପ୍କୁ ତା ଡେଫିନେସନ୍ଟା କଥା କୁହାହେଉଛି, ହେଲା। ତ ଡେଫିନେସନ୍ଟା, ଡେଫିନେସନ୍ ତାର ସଂଜ୍ଞାଟା ତ କ'ଣ କହୁଛି ନା, partnership is a relationship between ଓକେ, ତ ଏଇଟା ହେଉଛି relationship between persons who have agree to share profit of business. ସେମାନେ ରାଜି ହେଇଥାନ୍ତି ତାଙ୍କ ଭିତରେ ସେୟାର କରିବା ପାଇଁ ପ୍ରଫିଟ୍ଟାକୁ ବା ଲାଭଟାକୁ। ବିଜନେସ୍ରେ ଯାହା ବି ଲାଭ ହେବ, ସେଟାକୁ ସେମାନେ ସେୟାର କରିବା ପାଇଁ ତାଙ୍କ ଭିତରେ ଚାହିଁଥାନ୍ତି। ବୁଝି ହେଉଛି? ଏବଂ carried on by all or any of them acting for all. ଜଣେ କାମ କରୁ କିମ୍ବା ତା ପାଇଁ ସମସ୍ତେ ବି କାମ କରନ୍ତୁ, ସେମିତି କିଛି ମାନେ ନାହିଁ। ବୁଝିହେଲା? ତ ସେଇଟା ହେଉଛି ପାର୍ଟନରସିପ୍ର ଡେଫିନେସନ୍। ଆଉ ଥରେ ବି କହିଦେଉଛି, relationship between person who have agreed to share benefit ନାଇଁ profit of business carried on by all or any of them acting for all. ବୁଝା ପଡ଼ିଲା? ତ ଏଇ ଡେଫିନେସନ୍ଟାକୁ ଟିକେ ଭାଗ ଭାଗ କରିକିନା ମୁଁ ଟିକେ ତିନିଟା କ୍ରାଇଟେରିଆରେ ତୁମକୁ କହିଦେଉଛି, ହେଲା? ତୁମେ ଆହୁରି ଟିକେ ଜିନିଷଟା କ୍ଲିୟର ହେଇଯିବ। ତ ଦେଖ, ଫାର୍ଷ୍ଟ କଥା କ'ଣ କହିଲି? ଗୋଟେ ଦୁଇଟା ଟର୍ମସ୍ ତୁମେ ଏଇଠି ବି ଦେଇଛି ଡେଫିନେସନ୍, ସେମିତି କିଛି ରିଡ୍ ହେବା ନାହିଁ। ତୁମର ଯାହା ବି ବୁକ୍ ରଖିଥିବ, ସବୁ ବୁକ୍ରେ ଡେଫିନେସନ୍ ସେଇ ଦେଇଥିବ, ହେଲା? ତ ମୁଁ ସେନି ଅଥେଣ୍ଟିକାଲ ଡେଫିନେସନ୍ଟା କଥା କହିଲି। ତ ଦେଖ, ଗୋଟେ କଥା କହିଲି ନା, ରିଲେସନସିପ୍ ଗୋଟେ କହିଲି। ଫାର୍ଷ୍ଟ କଥା ରିଲେସନସିପ୍ ବିଟୱିନ୍ ପର୍ସନ୍, ଏଇ କଥାଟା କହିଥିଲି। ରିଲେସନସିପ୍ ମାନେ ସିମ୍ପଲ୍ ଭାବରେ ଗୋଟେ ଏଗ୍ରିମେଣ୍ଟ, ତାଙ୍କର ଗୋଟେ ଚୁକ୍ତିନାମା ଯେଟା କୁହାଯାଏ ଏଗ୍ରିମେଣ୍ଟ। କ'ଣ ଜିନିଷଟା ଏଗ୍ରିମେଣ୍ଟ ହେବ? ମାନେ ମୋ କହିବା କଥା, ତାଙ୍କ ଭିତରେ partnership comes into existence with the help of an agreement which known as partnership deed. ଯେଟାକୁ ତୁମେ କ'ଣ କହୁଛ ଯେ ଚୁକ୍ତିଟା ହେଇଥାଏ ତାଙ୍କ ଭିତରେ, ଯାହା ବି ରହିଥାଏ, ସେଟାକୁ ପାର୍ଟନରସିପ୍ did କୁହାଯାଏ। ଯେମିତି ଆଇଡେଣ୍ଟି କାର୍ଡ଼ ଭଳିଆ, ୱାନ୍ ଟାଇପ୍ ଅଫ୍ ତୁମେ ବୁଝ, ହେଲା? ଆଇଡେଣ୍ଟି କାର୍ଡ଼ ଭଳିଆ ତୁମର ସେଇଟା ହେଉଛି one type of partnership deed ରହିଥାଏ ତାଙ୍କର ଭିତରେ। ବୁଝି ହେଉଛି? ଆଉ ପାର୍ଟନରସିପ୍ କେତେବେଳେ ଏଟାକୁ ଆମେ କହିବା? ଟୁ ଅର୍ ମୋର୍ ପାର୍ସନ୍ କହିଲି ନା, ଟୁ ଅର୍ ମୋର୍ ପାର୍ସନ୍ କଥା କହିଲି ଡେଫିନେସନ୍ରେ। ତ ଟୁ ଅର୍ ମୋର୍ ପାର୍ସନ୍ କ'ଣ? Two or more person, minimum ଦୁଇ ଜଣ ହେବା ଦରକାର, ତେବେ ଯାଇକରି ପାର୍ଟନରସିପ୍ ହେବ ନା। ମିନିମମ୍ ଦୁଇ ଜଣ ହେବା ଦରକାର। ହୁ ମଷ୍ଟ ବି ମାନେ କ'ଣ କରିବା ଦରକାର? କମ୍ପିଟେଣ୍ଟ ଟୁ କଣ୍ଟ୍ରାକ୍ଟରେ ରହିବା ଦରକାର। ଦୁଇ ଜଣ ଯାକ କଣ୍ଟ୍ରାକ୍ଟ ରହିବା ଦରକାର। ଆଉ ସେମାନେ ବଡ଼ କଥା ହେଉଛି, ତାଙ୍କ ଭିତରେ ଏଜ୍ଟା 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ବୁଝା ପଡ଼ୁଛି? ନହେଲେ ତ ମାଇନରିଟି ହେଇଯିବେ। କହିବା ମାଇନରିଟି ପାର୍ଟନର ହେଲେ ଲାଭ କ'ଣ ରହିଥାଏ, କ'ଣ ନାହିଁ, ସେସବୁ ଜିନିଷ ଆମେ କହିବା ଟିକେ ପରେ ବି, ହେଲା? ତୁମେ ଆଗେ ଏତିକି ବୁଝିଥାଅ ଯେ 18 ବର୍ଷରୁ ଅଧିକା ହେବା ଦରକାର ତାଙ୍କ ଭିତରେ। ବୁଝି ହେଉଛି? ଆଉ ମ୍ୟାକ୍ସିମମ୍ ଯଦି ଦେଖିବା, କେତେ ଜଣ ଲୋକ ଏଇଠି ରହିପାରିବେ? ଦୁଇ ଜଣ ତ ମିନିମମ୍ କହିଲି। ମିନିମମ୍ କେତେ କହିଲି? ମିନିମମ୍ ଦୁଇ ଜଣ ରହିବେ। ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, କେତେ ଜଣ ରହିବେ? ମ୍ୟାକ୍ସିମମ୍ ଯଦି ଦେଖିବା, ପାର୍ଟନରସିପ୍ ଆକ୍ଟ କହୁଛି ନୋ ମ୍ୟାକ୍ସିମମ୍ ଲିମିଟ୍, ଯେତେ ଇଚ୍ଛା ରହିପାରିବେ। କିନ୍ତୁ ଆମର କମ୍ପାନିଜ୍ ଆକ୍ଟ ରହିଛି, କମ୍ପାନିଜ୍ ଆକ୍ଟ 213 ଯେଟା ଆମର କହୁଛେ 2013, ବୁଝି ହେଉଛି? 2013। ତ ସେ କ'ଣ କରୁଛି? ସେ ରେଷ୍ଟ୍ରିକ୍ଟ କରିଦେଉଛି ଯେ ନା, ପାର୍ଟନରସିପ୍ ଯାହା ବି ହେଉଛି 50 ଜଣ ତକ୍ ଠିକ୍ ଅଛି, 50 ଜଣ ଯାଇ ତୁମେ ମିଶିକିନା କମ୍ପାନୀ କର। 50ରୁ ଯଦି ଅଧିକା ହେଇଗଲେ ମୁଁ ସେଟାକୁ କ'ଣ କହିବି? କମ୍ପାନୀ। 51 52 ଯଦି ହେଇଗଲେ ସେ କମ୍ପାନୀ ହେଇଯିବ, ପାର୍ଟନରସିପ୍ ତାକୁ କୁହାଯିବନି। ଇଏ ହେଉଛି ତୁମର କମ୍ପାନୀ ଆକ୍ଟ କହୁଛି। କ୍ଲିଅର୍ ହେଲା ମାଇଣ୍ଡରେ? ହଁ, ଆଉ ଗୋଟେ ଡେଫିନେସନ୍ରେ ଗୋଟେ କଥା କହିଲି, ମୁଁ sharing of profit, profit sharing କରିବେ ମାନେ ପ୍ରଫିଟ୍, ଏଇ ସରି, ଏଇଠି ପ୍ରଫିଟ୍ଟାକୁ କ'ଣ କରିବେ? ସେୟାରିଂ କରିବେ। ଲସ୍ ହେଉ କିମ୍ବା ପ୍ରଫିଟ୍ ହେଉ, ତାଙ୍କର ଭିତରେ କ'ଣ କରିବେ? ସେୟାରିଂ କରିବେ। ବୁଝି ହେଉଛି? ସେୟାରିଂ କରିବେ। ଆଉ ବିଜନେସଟା ସବୁବେଳେ ଯାହା ବି ବିଜନେସଟା କରିବ, ଏମିତି ନୁହଁ କି ସେଠି ଡ୍ରଗ୍ସ ଫକ୍ସ ହେଇ କରିବ, ନାହିଁ। ବିଜନେସଟା ଲଫୁଲ୍ ଭାବରେ ହେବା ଦରକାର, ନ୍ୟାୟସଙ୍ଗତ ହେବା ଦରକାର। ଯାହା ବି ବିଜନେସ୍ କର, ସେଇଟା ହେଉଛି ନ୍ୟାୟସଙ୍ଗତ ତୁମର ହେବା ଦରକାର। କ୍ଲିୟର ହେଲା? ଆଉ ଗୋଟେ କଥା ହେଉଛି, ତୁମ ସବୁଠୁ ବଡ଼ କଥା ହେଉଛି ମ୍ୟୁଚୁଆଲ୍ ଏଜେନ୍ସି। ଗୋଟେ ଜିନିଷ ଦେଖିବ, ମ୍ୟୁଚୁଆଲ୍ ଏଜେନ୍ସି। ମ୍ୟୁଚୁଆଲ୍ ଏଜେନ୍ସି କହିଲେ କ'ଣ ବୁଝୁଛ ନା, ଇଏ ଧରାଯାଏ ଜଣେ ରହିଲା ଏଇଠି, ଇଏ ଏଇଠି ଜଣେ ରହିଲା, ଇଏ ଏଇଠି ଜଣେ ରହିଲା, ଇଏ ଏଇଠି ଜଣେ ରହିଲା। ତ ଇୟା ସବୁ ପାର୍ଟନର, ମଝିରେ ଜଣେ ପାର୍ଟନର ରହିଲା। ତ ସମସ୍ତେ ସମସ୍ତଙ୍କର ପାଇଁ ଅନର୍, ସମସ୍ତେ ସମସ୍ତେ ସମସ୍ତଙ୍କର, ମାନେ ୱାନ୍ ଟାଇପ୍ ସେ ଜଣକା ପାଇଁ ବି ଏଜେଣ୍ଟ, ଇଏ ବି ଏତାର ପାଇଁ ହେଉଛି ଜଣେ ଏଜେଣ୍ଟ ବି କହିପାରିବ, ଇଏ ଏତାର ପାଇଁ ବି ପ୍ରିନ୍ସିପାଲ୍ ବି କହିପାରିବ। One type of partnership must be carried on by all or any of them acting for all. ସେଇ କଥାଟା ମାନେ ଜଣେ ଅନ୍ୟ ଜଣଙ୍କ ପାଇଁ କାମ କରୁ, ଜଣେ ଯଦି ବସି ରହିଲେ ବି ୱାନ୍ ଟାଇପ୍ କିଛି ନାହିଁ, ସେ ବି ସେତିକି ଭାଗ ପାଇବ। ବୁଝି ହେଉଛି? ସେଇ ଲାଗି ତ ପାର୍ଟନରସିପ୍। ବୁଝି ହେଉଛି? କ୍ଲିଅର? ତ ହେଉଛି ଏଇ ହେଉଛି କଥା ତୁମ ରହିଲା। ହଁ, ଆଉ ଗୋଟେ କଥା କହୁଥିଲି, ପାର୍ଟନରସିପ୍ ଡିଡ୍ଟା ହେଲା, ତ ତାକୁ ଟିକେ ଭଲସେ କହିଦେଉଛି ମୁଁ, ଦେଖ ବୁଝିପାରିବ। ପାର୍ଟନରସିପ୍ did ଯେମିତି ଆଇଡେଣ୍ଟି କାର୍ଡ଼ ଟାଇପ୍ର କାମ କରେ କହିଲି। ପାର୍ଟନରସିପ୍ ଡିଡ୍ଟା ସବୁବେଳେ କଣ୍ଟେଣ୍ଟ କରିଥାଏ ସବୁବେଳେ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ୍ ରିଗାର୍ଡ଼ିଂ ପାର୍ଟନରସିପ୍ର। କ'ଣ କରିଥାଏ? ପାର୍ଟନରସିପ୍ did ହେଉଛି ଦୁଇ ପ୍ରକାର ରହିଯାଇଥାଏ। ଜଣେ ଯଦି କହିବ, ଦେଖ, ଓରାଲି ଭାବରେ, ମୌଖିକ ଭାବରେ ଯେଟା କହୁଛ, ବୁଝି ହେଉଛି? ତ ଓରାଲ୍ ଏଗ୍ରିମେଣ୍ଟ ବି ହେଇପାରିବ କିମ୍ବା ରିଟିନ୍ ଏଗ୍ରିମେଣ୍ଟ ବି ହେଇପାରିବ। ଦୁଇ ପ୍ରକାର ଚୁକ୍ତି। ଚୁକ୍ତିଟା କେମିତି? ଗୋଟେ ହେଉଛି ମୁହଁରେ ବି ତୁମେ କହିପାରିବ, କିନ୍ତୁ ଲିଖିତ ଆକାରରେ ବି କହିପାରିବ। ତ ଯଦି ତୁମେ ଓରାଲ୍ ଏଗ୍ରିମେଣ୍ଟରେ କରୁଛ, ତାହେଲେ ରିକ୍ୱାର୍ଡ଼ ଦୁଇଟା ୱିଟନେସ୍ ଦରକାର ତୁମ ସବୁବେଳେ, ସାକ୍ଷୀ ବା ପ୍ରମାଣ ଯେଟା କହୁଛ, ସାକ୍ଷୀ ହେଲା, ଦୁଇଟା ୱିଟନେସ୍ ସବୁବେଳେ ଦରକାର ରହିବ ଯଦି ଓରାଲ୍ ଭାବରେ ହୁଏ, ହେଲା। ଆଉ ଯଦି ରିଟିନ୍ ଏଗ୍ରିମେଣ୍ଟରେ ହୁଏ, ତାହେଲେ ସେଇଟା ରେକମେଣ୍ଡେଡ଼ ରହେ। ବୁଝି ହେଉଛି? କ୍ଲିଅର?
ଆଉ ସେଇ ଯେଉଁ ପାର୍ଟନରସିପ୍ ଡିଡ଼୍ରେ କହିଲେ, ଏଇଟା ପାର୍ଟନରସିପ୍ ଡିଡ଼୍ରେ କ'ଣ କ'ଣ ଜିନିଷ ଲେଖା ହେଇଥାଏ ଏଇଠି ନା, ପାର୍ଟନରସିପ୍ରେ ନେମ୍ ଅଫ୍ the business ଲେଖାଯିବ, ବିଜନେସ୍ର ଆଡ୍ରେସ୍ ଲେଖାଯିବ, ବିଜନେସ୍ କ'ଣ କ'ଣ ପାର୍ଟନର ଗୋଟେ ରହିଛନ୍ତି ତାଙ୍କର ସେମାନଙ୍କର ଆଡ୍ରେସ୍ ଗୋଟେ ଲେଖାଯିବ ଏବଂ କେତେ ଆମାଉଣ୍ଟରେ କିଏ କ୍ୟାପିଟାଲ ସବୁ ପ୍ରତ୍ୟେକ ପାର୍ଟନର ସବୁ ଇନଭେଷ୍ଟ କରିଛନ୍ତି ସେଠି, ସେସବୁ ଜିନିଷ ବି ଲେଖାଯିବ। ପ୍ରଫିଟ୍ ସେୟାରିଂ ରେସିଓଟା ଧରାଯାଉ ତାଙ୍କର ଭିତରେ ଚୁକ୍ତି ହେଇଥିବ ଯେ ଆମେ ନା 20% ଏଇରେ ଆମେ ପ୍ରଫିଟ୍ଟାକୁ, ଲାଭଟାକୁ ସେୟାର କରିବା, ତ ସେ ଯେତେ ବି ତାଙ୍କର ଭିତରେ କଥାବାର୍ତ୍ତା ହେଇଥିବ, ସେ ପ୍ରଫିଟ୍ ସେୟାରିଂଟା ବି ଲେଖାଯିବ। ବୁଝି ହେଉଛି? ତ କ୍ୟାପିଟାଲ ଉପରେ କେତେ ଇଣ୍ଟରେଷ୍ଟ ପାଇବେ କ'ଣ ନାହିଁ, ସେ କଥା ବି କ୍ଲିୟର ଲେଖାଯିବ। ଲୋନ୍ ଯଦି ବି କେତେ ଦେଇଥିବ କି ଆଣିଥିବ, ତ ଲୋନ୍ ଉପରେ ବି କିଛି ଲେଖାଯିବ, interest on loan partner, okay, salary to working partner, interest on drawing ଉପରେ ଯଦି ବି କିଛି ଡ୍ରଇଂ କରାହେଉଛି, ଡ୍ରଇଂ ମାନେ ବୁଝିଛ ଯେ କ୍ୟାସ୍ ହଉ, କ୍ୟାପିଟାଲ ହଉ କିମ୍ବା ପର୍ସନାଲ ତୁମର କ'ଣ ହେଇଥାଉ, ପ୍ରପର୍ଟି ବି, ବୁଝି ହେଉଛି? ତ ପର୍ସନାଲ ୟୁଜ୍ ପାଇଁ ଯଦି ଯେତେବେଳେ ଅନର୍ କ'ଣ କରିଥାଏ, କାଢ଼ିଥାଏ, ତ ୱାନ୍ ଟାଇପ୍ ସେ ଡ୍ରଇଂ ହେଲା ପରେ ବି ତୁମର ସେଇଠୁ କେତେ ଇଣ୍ଟରେଷ୍ଟ ଦିଆଯିବ କ'ଣ ନାହିଁ, ସେ ଉପରେ ବି କ୍ଲିୟର ଲେଖାହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି duration of time, at will and at what ଟାଇମ୍ରେ, ବୁଝି ହେଉଛି? ତ ସେ କଥା ବି କ୍ଲିୟରଲି ମେନସନ୍ ହେବ ପାର୍ଟନରସିପ୍ ଡିଡ଼୍ରେ। କ୍ଲିୟର? ତୁମକୁ ଯେମିତି କହିଲି, ଦେଖ, ପାର୍ଟନରସିପ୍ ଫର୍ମଟା ରହିଲା। ପାର୍ଟନରସିପ୍ ଫର୍ମ ଅନୁଯାୟୀ ଯଦି ପାର୍ଟନର ମାନେ ଏଗ୍ରି ହେଇଗଲେ ତ ଭଲ କଥା। ଆଉ ଯେତେବେଳେ କହିଲେ ନା ନା, ମୁଁ 20% ସେତେବେଳେ ଲେଖିଦେଇଥିଲି, ସେତେବେଳେ ମୋ ମାଇଣ୍ଡଟା ଠିକ୍ ନଥିଲା, ସେମିତି ଲେଖିଦେଇଥିଲି, କିନ୍ତୁ ମୋତେ ଏବେ ଦରକାର ହେଉଛି ମୋର 30% ଦରକାର, ତ ଏଇଭଳିଆ ଯଦି ବିବାଦ ଆସିଗଲା, ତାହେଲେ ଯଦି not agri ହେଲା, ତାଙ୍କ ଭିତରେ କେହି ଯଦି ଏଗ୍ରି ହେଲେନି, ସେତେବେଳେ କ'ଣ ହେବ? ଏଇ ଯେଉଁ Partnership Act, Indian Partnership Act 1932 ଯେଉଁ ରୁଲ୍ଟା ରହିଛି, ସେଇ ରୁଲ୍ ଆପ୍ଲାଏ ହେବ। ବୁଝି ହେଉଛି? ମାନେ କହିବା କଥା, if partner don't agree on some point, then rule of Partnership Act will apply. ବୁଝି ହେଉଛି? ତ ଯାହା ବି ହଉ, କିଛି କିଛି ଜିନିଷରେ ଏଇ ପାର୍ଟନରସିପ୍ ଆକ୍ଟ ମଧ୍ୟ ସାଇଲେଣ୍ଟ ରହିଥାଏ, ମାନେ silent on certain issue, then provision of the act will apply. ବୁଝି ହେଉଛି? ତ କିଛି କିଛି ଯେଗୁଡ଼ା ବି ଆପ୍ଲାଏ ହେଉଛି, ତ ତା କେଉଁ କ୍ରାଇଟେରିଆର ହେଉଛି, ତ ସେଗୁଡ଼ା ମୁଁ ତୁମକୁ ଟିକେ କହିଦେଉଛି। ତ ଓଭରାଲି ତୁମର ସେ ବହିରେ ବି ସେଇ ସବୁ ରୁଲ୍ ବିଷୟରେ ବି ଲେଖା ହେଇଥିବ, ହେଲା। ସେମିତି କିଛି ନାହିଁ ଯେ ଗୋଟେ ବହିରେ ଗୋଟେ ରୁଲ୍ ଲେଖା ହେଇଥିବ, ଆଉ ଗୋଟେ ବହିରେ ଆଉ ଗୋଟେ ରୁଲ୍ ଲେଖା ହେଇଥିବ। ତୁମ ପାଖରେ ଯାହା ବି ବୁକ୍ ଅଛି, ତୁମେ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ, ସେମିତି କିଛି ନାହିଁ, ହେଲା। ତ ଦେଖ, ରୁଲ୍ କ'ଣ କ'ଣ ରହିଥାଏ ପାର୍ଟନରସିପ୍ ଡିଡ଼୍ରେ, ବୁଝି ହେଉଛି? ରୁଲ୍ କ'ଣ ରହିବ ଦେଖ। ଫାଷ୍ଟ ହେଉଛି କଥା ହେଉଛି ପ୍ରଫିଟ୍ ହଉ, ପ୍ରଫିଟ୍ ବା ଲସ୍ ଯାହା ବି ହେଲା, will be equally share among the partner, ସମାନ ଭାବରେ ସେୟାର ହେବ। ବୁଝି ହେଉଛି? ଦୁଇ ନମ୍ବର କଥା ଦେଖ, no interest will be allowed on capital. Capital ଉପରେ କିଛି ବି ଇଣ୍ଟରେଷ୍ଟ ଦିଆଯିବନି। ବୁଝି ହେଲା? ବିବାଦ ଯଦି ହେଲା। ଥାର୍ଡ଼ କଥା, no salary to any partner, କୌଣସି ସାଲାରୀ ବା ଦରମା ଦିଆଯିବନି ପାର୍ଟନରକୁ। ବୁଝି ହେଉଛି? ଆଉ ଗୋଟେ ବଡ଼ କଥା ହେଉଛି ତୁମର ଯଦି ଦେଖିବ 4 ନମ୍ବର କ'ଣ ପଏଣ୍ଟ, ହଁ ଦେଖ, ଆଉ ଗୋଟେ କଥା ହେଉଛି no interest will be charge on drawing. Drawing ଯାହା ବି କରିଛି ଯଦି ସେ ନିଜ ପଇସାରୁ ସେଇଠୁ ପର୍ସନାଲ ଇଏରୁ, ତାହେଲେ ସେଠି ବି ଚାର୍ଜ ବି କିଛି କରିପାରିବନି ଇଣ୍ଟରେଷ୍ଟ। ବୁଝି ହେଉଛି? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦି ବି ସେ ଲୋନ୍ ଆଡ଼ଭାନ୍ସ ହେଇଥିବ ପାର୍ଟନର, ଯଦି କୌଣସି ପାର୍ଟନର ଦ୍ୱାରା ଯଦି ବି ଲୋନ୍ ଆଡ଼ଭାନ୍ସ ହେଇଥିବ, ତାହେଲେ ତାକୁ ଏଟ୍ the rate କେତେ ତୁମର, ହଁ, ଏଟ୍ the rate କେତେରେ, 6%ରେ ଇଣ୍ଟରେଷ୍ଟ ପାର୍ ଏନମ୍ରେ ସେ ତାକୁ ପେ କରିବ। ବୁଝା ପଡ଼ୁଛି? ତ ଏଇସବୁ କ୍ଲିଅର୍ କଥା ହେଲା। ତ ତୁମେ ଯଦି ବି ତୁମେ ନିଜେ ଚାହିଁଲେ ବି ଏସବୁ ନିଜେ କରିପାରିବ। ଆଉ ଗୋଟେ କଥା ହେଉଛି, ଏଇ ଯେ Limited Liability Partnership LLP 2008 କଥା, ଏଥର ତ ଆହୁରି ଗଭର୍ଣ୍ଣମେଣ୍ଟ ସେଠି ବି ଚେଞ୍ଜେସ୍ କିଛି ବି ଆହୁରି କରିଛି, ହେଲା। କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ଯେମିତି ପାର୍ଟନର୍ସ ଲିଆବିଲିଟି, ମାନେ ଆଗରୁ ଯେମିତି ଫ୍ରଡ଼୍ ହେଇଯାଉଥିଲା ବେଳକୁ ବେଶୀ ପାର୍ଟନର ରହିଲେ କ'ଣ ହେଉଥିଲା, ଜଣେ ଫ୍ରଡ଼୍ କଲେ ସେ ଟୋଟାଲି ବ୍ଲେମ୍ କରାହେଉଥିଲା, ସମସ୍ତଙ୍କର ଉପରେ ଦୋଷଟା ଚାଲି ଆସୁଥିଲା, ଠିକ୍ ନା ନାହିଁ? ତ ଲିମିଟେଡ୍ ଲିଆବିଲିଟି ପାର୍ଟନରସିପ୍ରେ ସେଇ ଜିନିଷ LLP ଆକ୍ଟରେ କ'ଣ କହିଲା ନା, ସେଇ ଜିନିଷଟା ରେଜିଷ୍ଟର୍ଡ ଯେ କମ୍ପାନୀ ଯାହା ବି ରହିଛନ୍ତି, ତ ଯିଏ ବି ଫ୍ରଡ଼୍ କରୁଥିବ ଜଣା ପଡ଼ିଯାଉଥିବ ପରଫେକ୍ଟଲି, ହେଲା। ତ ସେସବୁ ଅଲଗା ଚାପ୍ଟର, ତୁମେ ସେ ଗଭର୍ଣ୍ଣମେଣ୍ଟ ଆଙ୍ଗେଲରୁ ଦେଖିବା ଦରକାର ନାହିଁ, ଆମର ଏଇଠି ଆଗ ଦେଖିନିଅ। ବୁଝି ହେଉଛି? କ୍ଲିଅର୍? ତ ଦେଖ, ହଁ, ଏଠି ତୁମେ ବୁଝିପାରିବ ପାର୍ଟନରସିପ୍ ଫାର୍ମ କ'ଣ କ'ଣ ଲେଖା ହେଇଛି। ଦେଖ, ମିନିଂ କ'ଣ, ଡେଫିନେସନ୍ କ'ଣ, ଆଉ ସବୁ ଲେଖବା ନାହିଁ, ମୁଁ ସବୁ କଥା କହିଲି। ଦେଖ, ସେକ୍ସନ୍ 4, ସେକ୍ସନ୍ 4 କହିଲି ନା ନାହିଁ? Section 4 of Indian Partnership Act 19 କେତେ ତୁମର ହେଉଛି 32। ଏସବୁ କଥା କହିଲି, ଡେଫିନେସନ୍ ବି ସେଇ ସବୁ ବହିରେ ଥିବ। ଆଉ ହେଉଛି ଫିଚର୍ ଅଫ୍ ପାର୍ଟନରସିପ୍ ଭିତରେ କ'ଣ କ'ଣ ରହିଲା ଦେଖ। ପାର୍ଟନରସିପ୍ରେ 50-50% ମ୍ୟାକ୍ସିମମ୍ ପାର୍ଟନର ଲିମିଟେଡ଼, 50 ଜଣ ରହିପାରିବେ।
ତାଠୁ ଅଧିକା ରହିପାରିବେନି। ବିଜନେସ୍ରେ କେଉଁମାନେ ରହିବେ, କ'ଣ ନାହିଁ, ଏସବୁ ଉପରେ ମୁଁ କ୍ଲିଅରଲି କଥା ବି ଡିସ୍କସନ୍ ତୁମକୁ କରିଦେଲି। ବୁଝି ହେଉଛି? ତୁମେ ଯଦି ବି ସେସବୁ ରହିବ। ଆହୁରି ବଡ଼ କଥା, ଆଡ଼ମିସନ୍ ଯଦି ଗୋଟେ ପାର୍ଟନର ହେବ, ରାଇଟ୍ ଅଫ୍ ମାଇନର୍ କ'ଣ କ'ଣ ରହିଛି, ବୁଝି ହେଉଛି? ରାଇଟ୍ ଅଫ୍ ମାଇନର୍ ତୁମର ପାର୍ଟନରସିପ୍ ଫାର୍ମରେ ରାଇଟ୍ ଅଫ୍ ମାଇନର୍ କହିଲେ ହେଉଛି ଗୋଟେ ଛୁଆ, ଜାଣିଛ ନା? ମାଇନର୍ ସବୁବେଳେ ପ୍ରଫିଟ୍ର ଭାଗିଦାର ହୁଏ। କେବେ ଲସ୍ ଏଇ ହେଲେ ନା ସେସବୁରେ ମାଇନର୍ ହେଉଛି ତାର ୱାନ୍ ଟାଇପ୍ ଅଫ୍ ସେୟାରିଂ କରେନି। ବୁଝି ହେଉଛି? ତ ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ସେଇ ପାଇଁ ଗୋଟେ ବେନିଫିଟ୍ ୱାନ୍ ଟାଇପ୍ ଅଫ୍ ହେଲା ମାଇନର୍ମାନଙ୍କର ପାଇଁ। ତ ଆହୁରି ବି ବହୁତ ଜିନିଷ ଅଛି। ଆପ୍ରୋପ୍ରିଏସନ୍ ଚାର୍ଜେସ୍ ଯେମିତି ରିଜର୍ଭରେ କରାଯାଏ, ଚାର୍ଜ କ'ଣ ପ୍ରୋଭିଜନରେ ତୁମେ ପଢ଼ିଥିବ, ହେଲା? ତ ସବୁ ଜାଣିଥିବ। ତ ମୁଁ ତୁମକୁ ଖାଲି ଗୋଟେ ଫଣ୍ଡାମେଣ୍ଟାଲ ଇଏରେ ତୁମକୁ କହିଦେଲି। ବୁଝି ହେଉଛି? ତ ଏଇ ଯେଉଁ ଆମର ଲିମିଟେଡ଼ ଲିଆବିଲିଟି ପାର୍ଟନରସିପ୍ ଏଥର ଯେଉଁ ଲାଟେଷ୍ଟ ଆସିଲା, ତୁମେ ଯଦି କମ୍ପାନୀ ଲ କମିଟି CLC ଯେଉଁ ରହିଛି, ହେଲା, ଯେଉଁଟାକି କାହା ଦ୍ୱାରା ତୁମର ଏଇଠି CLC ତୁମର ଏଷ୍ଟାବ୍ଲିଶ ହେଇଥିଲା? ତୁମ 2019ରେ ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର ଦ୍ୱାରା ହେଇଥିଲା, ବୁଝିଲା? ତ ସେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମର କିଏ ଭଳିଆ, ଇଜ୍ ଅଫ୍ ଡୁଇଂ ବିଜନେସ୍ କହିଲେ ଆମର ହେଉଛି ଇନଭେଷ୍ଟମେଣ୍ଟ କେଉଁ ଭଳିଆ ରେଟ୍ରେ ଗୋଟେ ବଢ଼ିବ। ତ ସେଇଥିପାଇଁ ସେ ହେଉଛି ଗୋଟେ କରାହେଇଥିଲା ଯେ ଲିମିଟେଡ଼ ଲିଆବିଲିଟି ପାର୍ଟନରସିପ୍ ଆକ୍ଟ ଉପରେ କିଛିଟା ଛୁଟ ଦିଆହେଇଥିଲା ଏବଂ ତାକୁ ଗୋଟେ ୱାନ୍ ଟାଇପ୍ ଆମେଣ୍ଡମେଣ୍ଟ କରାହେଇଥିଲା ଟିକେ, ହେଲା? ତ ସେଇ ପାଇଁ ସେସବୁ ଜିନିଷ ରହିଛି। ଆଉ ଏସବୁ ନିଜେ ପଢ଼ିପାରିବ, ହେଲା? ଏବେ ତୁମ ଅସୁବିଧା କିଛି ହେବନି, ଆରାମରେ ଦେଖିପାରିବ ପାର୍ଟନରସିପ୍ did କ'ଣ, ପାର୍ଟନରସିପ୍ did ଭିତରେ କ'ଣ କ'ଣ ଥାଏ, ପ୍ରଫିଟ୍ ସେୟାରିଂ ରେସିଓଟା କ'ଣ। ଯଦି ବି ନ ପାରିବ, କିଛି ଅସୁବିଧା ନାହିଁ, କହିବ, କମେଣ୍ଟ ସେକ୍ସନରେ ଜଣାଇବ, ହେଲା? ଏନଗେଜମେଣ୍ଟ ଆସିଲେ ଆହୁରି ବି ତୁମର ଭିଡ଼ିଓ କରାଯିବ। ଓକେ, ତ ଦେଖ, ଫାଇନାଲ୍ ଆକାଉଣ୍ଟ ପାର୍ଟନରସିପ୍ ଫାର୍ମର କେଉଁ ଭଳିଆ ରହିଛି, ବୁଝି ହେଉଛି ତୁମର? ଆଉ ଏସବୁ ଯେଉଁ ତୁମର, ହଁ, ଏଇଠି ଦେଖ, ମେଥଡ଼ କ'ଣ କ'ଣ ରହିଛି, କ୍ୟାପିଟାଲ ଫିକ୍ସ କ୍ୟାପିଟାଲ ଆକାଉଣ୍ଟ। ଆଉ ଗୋଟେ ବଢ଼ିଆ କଥା ଏଇଟା ଫିକ୍ସ କ୍ୟାପିଟାଲ, ଏଇଠି ଦେଖ, ଫିକ୍ସ କ୍ୟାପିଟାଲ ମେଥଡ଼ ଆଉ ହେଉଛି ଫ୍ଲାକ୍ଚୁଏଟିଂ କ୍ୟାପିଟାଲ ମେଥଡ଼, ବୁଝା ପଡ଼ୁଛି? ତ ଏଇ ଜିନିଷଟା ବି ସେସବୁ ରହିଛି, ବୁଝିପାରିବ, ସେମିତି କିଛି ନାହିଁ, ହେଲା? ତ ନିଜେ ନିଜେ ୱାନ୍ସ ଆଟଲିଷ୍ଟ ଥରେ ରିଡ଼ିଂ କରିବ, ରିଡ଼ିଂ କଲା ପରେ ତୁମେ ବୁଝିପାରିବ, ହେଲା? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thanks for watching, take care, bye bye.